ତ ଆସିଗଲା, ଦେଖିପାରୁଥିବେ, ଡେଲିସିୟସ୍ ଦହିବରା, କୁନି ଦହିବରା ହେଲା। ତ ଖାଇଦେବା ଆଉ ଗୋଟେ ଗୋଟେ ବରା ହେଇଛି। ତ ଦେଖିପାରୁଥିବେ ଆଜିର ଆମର ମିଲ୍। ହ୍ୟାଲୋ, ହାଇ, ନମସ୍କାର, welcome to my channel Sumit Odia vlogs. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଯାଉଛି ମୁଁ ଜଗତସିଂହପୁର। ଜଗତସିଂହପୁର ବହୁତ ଦିନ ହେଲା ଯାଇନି। ଆପଣ ଦେଖିଥିବେ ବ୍ଲଗ୍ରେ, ମୁଁ ବହୁତ ଦିନ ହେଲା ଜଗତସିଂହପୁର ବ୍ଲଗ୍ ପଡ଼ିନି। ଆଜି ଯାଉଛି ଘରକୁ। ଘରେ କୁହନ୍ତୁ କ'ଣ ଆଉ ଆସୁନୁ, କିଛି ନାହିଁ, କ'ଣ ଘରକୁ ଆସିବୁ ନା? ମୁଁ ନା ଯିବି, ଆଜି ବହୁତ ଦିନ ପରେ ଯାଉଛି, ଦେଖିବା। ଆଉ ଟିକେ 2 ଦିନ ଛୁଟି ମିଳିଛି, ଟିକେ ପଳେଇବା। ପଞ୍ଚୁକରେ ତ ଜାଣିପାରୁଥିବେ, ଆପଣ ତ ଜାଣିଥିବେ, କାର୍ତ୍ତିକ ମାସ ତ ଆମିଷ ଖାଉନାହାନ୍ତି ଘରେ। ତ ପଞ୍ଚୁକରେ ବି ଓଡ଼ିଶାର ଓଡ଼ିଆ ଲୋକମାନେ ଖାଆନ୍ତିନି। ତ ଭେଜ୍ ଖାଇବା, ଘରକୁ ଗଲେ ଭେଜ୍ ଗୋଟେ ସାତ୍ୱିକ ଭୋଜନ ତ ଖାଇବା ଭେଜ୍। ଆଉ ବାଟରୁ ଟିକେ ପନିର ଫନିର କିଣିବା, ନେଇକି ଯିବା ବାଟରେ। ତ ଆପଣମାନେ ଦେଖିବେ ବ୍ଲଗ୍ରେ। ଆଉ ମୁଁ ସକାଳୁ ଜଳଖିଆ କିଛି ଖାଇନି, ତ ଏବେ 9ଟା ହେଇଗଲାଣି, ଏବେ ବାହାରି ଯାଉଛି। ଆଉ ଆପଣମାନେ ଦେଖିଥିବେ, ମୁଁ ପ୍ରିଭିୟସ୍ ଯେଉଁ ବ୍ଲଗ୍ଟା ପକେଇଥିଲି, ଯେଉଁ ଟାଇଗର 3ରେ ଯେଉଁଟା ଆମର ଯେଉଁ ରିଭ୍ୟୁ ଗୋଟେ ପକେଇଥିଲି ଯେଉଁଟା, ସେ ତାର ମାନେ ଫାଷ୍ଟ ଆପଣ ଦେଖିବେ, ଯେଉଁଠି ମୁଁ ଜଳଖିଆ ଖାଇଥିଲି, ସେଇଟା ଗୌତମ ନଗର କଳ୍ପନା ଛକ ଯେଉଁ ଆମର ଅଛି, ଗ୍ୟାଲେରିଆ ମଲ୍ ପଛପଟେ ଯେଉଁଟା ଅଛି, ସେଇଟା ଦହିବରା ବିକନ୍ତି ଭାଇ। 20 ଟଙ୍କାରେ 6-7 ପିସ୍ ଦହିବରା, କୁନି କୁନି ସେ କୁନି କୁନି ବରା, ମୋତେ ମଜା ଲାଗେ ଖାଇବାକୁ। ବଟ୍ ମାନେ ଏତେ ସଫ୍ଟ ଯେ ମୋ ଭାଇ ସେଇଠୁ ଟିକେ ଖାଇବି। ଆଉ ଟିକେ ପ୍ଲସ୍ ବାପୁଙ୍କ ଟିକେ ଛୋଟ ଛୋଟ ଟିକେ କାମ ଅଛି, ମୋବାଇଲର ଚାର୍ଜର ପିନ୍ଟା ଟିକେ କାମ କରି ଦେଖାବି। ତାପରେ ମୋବାଇଲ କାମ ସରିଲା ପରେ, ମାନେ ବାପୁଜୀ ନଗର କାମଟା ସରିଲା ପରେ, ତାପରେ ବାହାରି ଯିବି କେଉଁଠି? ଗାଁକୁ। ତ ସାଙ୍ଗମାନେ, ଚାଲନ୍ତୁ ଦହିବରାଟା ଖାଇବା, ଦେଖାଉଛି ଆପଣଙ୍କୁ। ଟେଷ୍ଟ ତ ପୁରା ଉପରେ ଓପି ଅଛି। ଆଉ ସାଙ୍ଗମାନେ, ଚାଲନ୍ତୁ ବାହାରି ଯିବା, ଲେଟ୍ ହେଲାଣି। ଆଉ ସେ ଦହିବରା ଡାଇରେକ୍ଟ ପହଞ୍ଚି ଦହିବରା ଦୋକାନରେ ଆପଣ ଯଦି ବ୍ଲଗ୍ କରିବି, ତାପରେ ବାହାରିବା ଗାଁ ଜଗତସିଂହପୁର। ମୋ ବ୍ଲଗ୍ଟା ଦେଖୁଥାନ୍ତୁ। ଯଦି ବ୍ଲଗ୍ ଏଯାଏଁ ଦେଖିଲେଣି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଖୁସି ଲାଗିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ, ଚାଲନ୍ତୁ।
ମୁଁ ବି ନନଭେଜ ଭାରି।
ମୋର ମାଛ ଟିକେ ନହେଲେ ମୋ ଭାତ ଗଳିବନି। ଚିକେନ ଏତେ ନୁହଁ, ମାଛ ଭଜା, ଭାତ, ଡାଲି। ଚିକେନ ଆଗରୁ ବହୁତ ଖାଉଥିଲି, କିନ୍ତୁ ଏବେ ଆଉ ଚିକେନର ଟେଷ୍ଟ ନାହିଁ।
ତ ଆସିଗଲା, ଦେଖିପାରୁଥିବେ, ଡେଲିସିୟସ୍ ଦହିବରା, କୁନି ଦହିବରା ହେଲା। ତ ଖାଇଦେବା ଆଉ ବୋବାଲ ଟେଷ୍ଟ, ପୁରା ପତଳା ଝୋଳ ଆଳୁଦମଟା, ତା ସହିତ କୁନି କୁନି ବରା ଅଛି, ଭଲ ଲାଗୁଛି ଆଉ ହେଲା। ଆଉ ଆର ଝୋଳର ଯେଉଁ ଆଳୁଦମର ଯେଉଁ ତା ଯେଉଁ ବାସ୍ନାଟା ହେଉଛି, ପୁରା ଗାଁର ଯେଉଁ ଆଳୁଦମ ଯେଉଁ କରନ୍ତିନି, ପୁରା କଷା ହେଇକି, ଯେଉଁ ମାନେ ଅଦା ରସୁଣ ଯେଉଁ କଷା ହେଇ ଯେଉଁ ବାସ୍ନାଟା ଭାଇ, ରିଏଲ୍ ପୁରା ସେଇ ବାସ୍ନାଟା ଆସୁଛି। ତ ଖାଇଦେଇକି କଟିଯିବା ଆଉ। ଦହିବରା କେତେ ଦେଇଦେବେ? ଦୁଇଟା ଖାଇବାକୁ ଦେଇଦେବେ। ଆଉ ପନିର ଟିକେ ନେଇକି ପଳେଇବା। ଆଉ ଇଏ ହେଉଛି ରିଏଲ୍ ପୋଡ଼, ଛେନାପୋଡ଼। ପନିର ଟିକେ, ପନିର ନେଇ ଆସିବ, ଦହିବରା ଦୁଇଟା ଖାଇଦେଇ ଯିବା। ଦେଖିପାରୁଥିବେ, ଗୋଟେ ଗୋଟେ ବରା ହେଇଛି। ମୋବାଇଲ ମିଠା ଅଛି, ରାଗ ଅଛି। 10 ଟଙ୍କାରେ ଭାଇ କେଡ଼େ କେଡ଼େ ଦେଉଛି ବରା, ସାଇଜ୍ ମାନେ ଅଲଗା ପ୍ରକାର ସାଇଜ୍ ଭାଇ, ପୁରା ରସ ଲାଗିବ। ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ପହଞ୍ଚିଗଲି ହେଲା। ପନିର ଫନିର ବାଟରୁ ନେଇଯାଇଛି, ଆପଣ ତ ଦେଖିଥିବେ। ତ ଏଇ ଯାଏଁ ବ୍ଲଗ୍ ଦେଖିଲେଣି, ବ୍ଲଗ୍ ଲାଇକ୍ଟେ କରିଦିଅନ୍ତୁ। ଆଉ ସେ ମୋତେ କହିଲାଣି, ଯା ପନିରଟା କରିବୁ, ଯା ପନିରଟା କରିବୁ ଯା।
ଚଞ୍ଚଳ ପନିର କର, ଖାଇବୁ। ମୁଁ ଚୁଲି ଫୁଲି ସବୁ ନିଭେଇ ସାରିଲି। ଆଉ ଗୋଡ଼ ହାତ କ'ଣ ହେଇଗଲା?
ହଉ। ହଉ, ଯିବା କରିବା। କ'ଣ କହୁଛ?
କାହାକୁ କହୁଛୁ? ମତେ କହୁଛି?
ହୁଁ।
କ'ଣ? ମୁଁ କହିଲି ରାତିକି ପନିର କରିବୁ।
ପନିର ଆଇଛି, ଟିକେ କରିଦେବା, ଅଳ୍ପ ଟିକେ, ଅଳ୍ପ ଅଳ୍ପ ଖାଇଦେବା। ରାତିରେ ଟିକେ ଅଳ୍ପ ଅଳ୍ପ ଖାଇଦେବା, ସରିଯିବ ଆଉ। ତ ଦେଖିପାରୁଥିବେ, ଚୁଲି ଲାଗିଲା। ଚୁଲିରେ କରିବା ଆଜି ପନିର। ପନିର ଆଳୁ, ଧନିଆ ପତ୍ର, ଟମାଟୋ ଫମାଟୋ ସବୁ ନେଇଯାଇଛି। ଏଠି ଆମର ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର ଜିରା ଅଦା ଗୋଟେ ବଟା ଗୋଟେ ହେଇଛି। ଏଟା ପୁରା ଆମର ଯେହେତୁ ଆଜି ପଞ୍ଚୁକ ତ ବିନା ପିଆଜ ରସୁଣ ହେବ, ଆଜି ଗୋଟେ ସାତ୍ୱିକ ଭୋଜନ ହେବ। ଆଉ ଚାଲନ୍ତୁ, ତାତିଲାଣି କଢ଼େଇ, ପନିର ପକେଇକି ଛାଣିବା। ଆଉ ପନିର ଫ୍ରାଏ ହେଉଛି, ଦେଖିପାରୁଥିବେ। ହାଲକା ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି। ପନିର ଆଳୁଟା ଫ୍ରାଏ କରିବା। ଆଉ
ଆଜିର ପାଣି ହେଇଛ।
ଦେଖିପାରୁଥିବେ, ଆଉ କଷା ଚାଲିଛି ଆମର। ଟମାଟୋ ଟିକେ ପଡ଼ିଲା, ଟମାଟୋ ଟିକେ ପୁରା ପ୍ୟୁରି ଟାଇପ୍ର ହେଇଗଲାଣି। ତାପରେ ଆଳୁ ପକେଇ ପନିର ପକେଇବା। ଆଉ ଦେଖିପାରୁଥିବେ, ପନିରକୁ ଅଧିକା ମୁଁ ଫ୍ରାଏ କରୁନି ଏଇଥିପାଇଁ କି କାରଣ ପନିରଟା ଟିକେ ଧଳା ଧଳା ଦେଖାଗଲେ ଭଲ, ମୋତେ ଭଲ ଲାଗେ ଖାଇବା ପାଇଁ। ଟିକେ ସଫ୍ଟ ସଫ୍ଟ ଲାଗେ ପାଟିକି। ଅଧିକା ମୁଁ ଫ୍ରାଏ କରିନି, ଅଧିକା ଫ୍ରାଏ କଲେ ଭଲ, ଆଉ ଟିକେ ଜୁକୁଜୁକିଆ ହେଇଗଲେ, ବସିଗଲେ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ମସଲା ଟାଇପ୍ର ହେଇଯିବ। ଆଉ ନର୍ମାଲ୍ ପାଣି ଦିଆହେଲା, କାରଣ ଆଳୁଟା ସିଝିବ। ହେଇଗଲେ ପନିର ବଟର୍ ମସଲା, ବିନା ବଟରରେ ମସଲା, ପନିର ବଟର୍ ମସଲା। ସୋ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର କେମିତି ଦେଖାଯାଉଛି ପନିର, ପୁରା ଅଲଗା ପ୍ରକାର ଦେଖାଯାଉଛି।
So beautiful, so elegant, just looking like a wow.
ତ ସାଙ୍ଗମାନେ, ଗରମ ମସଲା ଟିକେ ପକେଇଦେବା। ଆଳୁ ଫାଳୁ ସବୁ ସିଝି ଗଲାଣି। ତ ଚାଲନ୍ତୁ, ଗାଧେଇ ପାଧେଇ ଆସିକି ଖାଇବା। ଦେଖିପାରୁଥିବେ, ଗାଁର କଦଳୀ ପତ୍ର ଆଉ ବଢ଼ା ହେଲା। ଦେଖନ୍ତୁ, ଅରୁଆ ଭାତ ପୁରା ମଞ୍ଜ ଖାଲ କରାହେଇଯାଇଛି। ତା ଭିତରେ ଡାଲମା ଢଳା ହେବ। ଆଉ ହେଲା।
ମୋ ପୁଅର ସଜନା ଶାଗ।
ସଜନା ଶାଗ ମୋ ଫେଭରେଟ୍। ସଜନା ଶାଗ ଆସିଲା, ନଡ଼ିଆ ଫଡ଼ିଆ ପଡ଼ିଛି। ଅଳ୍ପ ଦେବୁ, ମାନେ ଶୁଖି ଅରୁଆ ଭାତରେ ଡାଲମାଟା ଅଳ୍ପ ଭଲ ଲାଗେ।
ଦେଇ।
ଶୁଖିଲା ଡାଲମାଟା ଦେଉନୁ। ରେଡ଼ି ଥାଉ, ପାଗଳା ଚକଡ଼ା ହବ।
ସେଠି କାହାର ରହିଲା?
ଏତିକି।
ହୁଁ।
ଝୋଳ ଆଗରେ କାହିଁ ଝୋଳ?
ହୁଁ।
ହାଣ୍ଡିଏ ପାଣି ପୁରେଇ ଦବ।
ଆଜି ମିଠା ହେଇଯାଇଛି।
ଆହୁରି ହେଇଥାନ୍ତା ମିଠା।
ହୁଁ, ଅଧିକା ମିଠା। ସାଲାଡ଼ ଆସିଗଲା। ଭାତ, ଡାଲମା, ଶାଗ ଭଜା, ଓଉ ଖଟା, ସାଲାଡ଼।
ସିଏ ହେଇଥାନ୍ତା।
ଏବେ ଆସିଲା main ଜିନିଷ। ଥାଉ। ହୁଁ, ଏଇଟା ଆଜିର ମେନ୍ ଡିଶ୍ଟା। ଆଉ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ
ନା ଖାଇଗଲାଣି।
ଶାଗ ଗ୍ରେଭିଟା ଭଲ ଅଛି, ଗ୍ରେଭିଟା ଭଲ ଅଛି।
ପାମ୍ପଡ଼ଟା ଫଟୋ ଉଠେଇବ ଆଉ।
ଖାଇବା ଆମ ବିଲେଇ ନେ। ହାଁ କର।
କୁଆଡ଼େ ଯାଉନାହାନ୍ତି।
ସଫ୍ଟ ଜୁସି ଅଛି। ବଡ଼ ଶିରା। ଖାଇବା ସରିଲା। ଆଇଛି ଟିକେ ଖାଇବା ଦେବାକୁ ଆମ ଡଗିମାନଙ୍କୁ। ଆ ଆ ଆ ଆ ଆ ଆ, କୁଆଡ଼େ ଗଲା ଦେଖା ନାହିଁ। ଆସିଲେ ଖାଇବ। ଆଉ ଆ ଆ।
ମେରା ରାବି ଦେଲାଲୋ।
ଦେଖାଇଦେ, ଦେଖାଇଦେ।
ଛୁଆ ଚାରିଟା କରିଦେଲେ ଖାଉ।
ହୁଁ, ଖାଇଦେ, ଖାଇଦେ। ସରିଲା। ଏବେ ଯାଉଛି ହାଲକା ଟିକେ ରେଷ୍ଟ ନେବି, କାହିଁକିନା ବହୁତ ଦିନ ହେଲା ଟିକେ ଖରାବେଳେ ଶୁଆ ହେଇନି। କାହିଁକିନା ଯେହେତୁ ଅଫିସ୍ ଟାଇମ୍ ତ ରହିଯାଉଛି, ତ 12 ଘଣ୍ଟା ଡ୍ୟୁଟି, ତ ଖରାବେଳେ ବହୁତ ଦିନ ହେଲା ଶୁଆ ହେଇନି। ଯାଉଛି ଟିକେ ଶୋଇବି। ଏବେ ଛୁଟି ଅଛି ନା, ତ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଗୋଲକ ଯଦି ଗାଁରେ ଅଛି, ଗୋଲକକୁ କଲ୍ କରିବି। ଆଉ ତାଙ୍କର ଆଜି ଅଣସୁଧିଆ ହେଇଛି। ତାଙ୍କର ଜଣେ କିଏ ବଡ଼ ବାପା ହିସାବରେ ମରିଯାଇଛନ୍ତି, ତ ସେ ଯାଇଛି ପୋଡ଼ାପୋଡ଼ି କରିବା ପାଇଁ। ସେ ନାହିଁ ଆଇଲା ବେଳକୁ ମୁଁ ଆଉ ଆସୁ ସନ୍ଧ୍ୟାବେଳକୁ ତା ସହିତ ତାର ଗୋଟେ ଦେଖା ଦେଖି ହେବ। ଭବତୀ କୁଆଡ଼େ ଟିକେ ପ୍ଲାନ୍ କରିବୁ, ଜଗତସିଂହପୁର ଭବତୀ ଯିବୁ କି କୁଆଡ଼େ ଯିବୁ ବୁଲାବୁଲି କରିବା ପାଇଁ।
ଆଉ ଯିବୁ। ଆଉ ଯାଉଛି ଟିକେ ରେଷ୍ଟ ନେଇଯାଏ ହେଲା। ତ ଉଠିଲେ ତାର ମୋର ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ଏଇ ହେଉଛି କଥା। ଆଉ ଏ ଯାଏଁ ବ୍ଲଗ୍ ଦେଖିଲେଣି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନେ ଟିକେ ମଷ୍ଟଲି ସେୟାର କରନ୍ତୁ। ସାଇନ୍ ଅଫ୍, ପାତ୍ର ଆଉ ବ୍ଲଗ୍ସ। ତ ସାଙ୍ଗମାନେ, ଗୋଟେ ମୋତେ କମେଣ୍ଟ କରିବେ, ମୋର ନାଁଟା ଆକ୍ଚୁଆଲି ସୁମିତ ଓଡ଼ିଆ ବ୍ଲଗ୍ସ ଅଛି, ଏଇଟା ମୁଁ ଚେଞ୍ଜ କରିବି, ପାତ୍ର ବାବୁ ଦେବି। ମୋ ଟାଇଟଲ୍ ଅଛି ପାତ୍ର, ତ ପାତ୍ର ବାବୁ ବ୍ଲଗ୍ସ କେମିତି ଲାଗିବ? ଭଲ ଲାଗିବ ନା? ଟିକେ କମେଣ୍ଟ କରି କହିବେ। ମୋ ନେମ୍ଟା ଚେଞ୍ଜ କରିବି, ବହୁତ ସୁମିତ ଓଡ଼ିଆ ବ୍ଲଗ୍ସ ମୋ ନାଁଟା ବଡ଼ ହେଇଯିବ, ତ ପାତ୍ର ଦେଇଦେବ, ପାତ୍ର ହେଲା, ପାତ୍ର। ସାଙ୍ଗମାନେ, ଚାଲନ୍ତୁ ହାଲକା ଟିକେ ଶୋଇପଡ଼େ, ଉଠିଲେ ଆପଣ ତ କଥା ହେଉଛି ଆଉ।
ଡମେରା ରାବି ଦେଲାଲୋ କାଉ କାଉ କାଉ।